କଟକ ଜିଲ୍ଲାରେ ଗ୍ୟାସ୍ ସିଲିଣ୍ଡର ସଙ୍କଟ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ସିଲିଣ୍ଡର ମହଜୁଦ ରହିଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଜଣେ ଉପଭୋକ୍ତାଙ୍କୁ ଏକାଧିକ ସିଲିଣ୍ଡର ନ ଦେବା ପାଇଁ ରିଟେଲରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। କଡ଼ାକଡ଼ି ଭାବେ ସରକାରୀ ଗାଇଡଲାଇନ୍ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କମର୍ସିଆଲ ସିଲିଣ୍ଡର ମଧ୍ୟ ଯଥେଷ୍ଟ ରହିଛି। କିଛି ହୋଟେଲ ମାଲିକ ସିଲିଣ୍ଡର ଅଭାବ ନେଇ ଅଭିଯୋଗ ଆଣିଛନ୍ତି, କିନ୍ତୁ ଅନେକ ହୋଟେଲ କମର୍ସିଆଲ ସିଲିଣ୍ଡର ବ୍ୟବହାର ନ କରି ଡୋମେଷ୍ଟିକ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି। ଯଦି କୌଣସି ରିଟେଲର ନିୟମ ଉଲ୍ଲଂଘନ କରୁଥିବା ନଜରକୁ ଆସେ, ତେବେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। 25 ଦିନର ସିଲିଣ୍ଡର ବୁକିଂ ପିରିୟଡ଼ ନେଇ ସଚେତନତା ସୃଷ୍ଟି କରିବା ପାଇଁ କଟକ ମହାନଗର ନିଗମକୁ ଅନୁରୋଧ କରାଯାଇଛି। ସିଏମ୍ସି ଅଳିଆ ବୁହା ଗାଡ଼ିର ମାଇକ୍ ଜରିଆରେ ପ୍ରଚାର କରିବା ପାଇଁ କୁହାଯାଇଛି। କୃତ୍ରିମ ଅଭାବ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଗୋଦାମରେ କେତେ ସିଲିଣ୍ଡର ଷ୍ଟକ୍ ରହିଛି, ତାର ତଥ୍ୟ ନିଆଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
जो ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ହିଁ ତାକୁ ଦିଅନ୍ତୁ ସିଲିଣ୍ଡର୍ସକୁ। ଗୋଟେ ଗୋଟେ ଲୋକକୁ ଦୁଇ ଦୁଇ, ତିନି ତିନି, ଚାରି ଚାରିଟା ସିଲିଣ୍ଡର୍ସ ଦିଅନ୍ତୁ ନାହିଁ। ଯାହାକୁ ଦରକାର ଅଛି ତାକୁ ଗୋଟେ ସିଲିଣ୍ଡର ଦେବେ, ସୋ that sufficient stock ରହିବ। ବଟ୍ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ବହୁତ ସାରା ଲୋକ କମର୍ସିଆଲ ସିଲିଣ୍ଡର ବ୍ୟବହାର ନ କରିକି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି ରେଷ୍ଟୁରାଣ୍ଟସରେ ବଗେରା ବି। ତ ସେଇଟା ତ ମନା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିପାଇଁ ଯେହେତୁ ଏବେ ଷ୍ଟ୍ରିକ୍ଟଲି ଆମେ ଇନସିଓର କରୁଛୁ କି ଡୋମେଷ୍ଟିକ୍ କନଜ୍ୟୁମର୍ସ ଫର୍ଷ୍ଟ ପ୍ରାୟୋରିଟି ଅଛି, କି ଯେଉଁ ଘରେ ସିଲିଣ୍ଡର ୟୁଜ୍ କରୁଛନ୍ତି। CSO MI ତରଫରୁ ବି ଆମେ କହିଛୁ, ଯେଉଁ ଆମର CMCର ଭେହିକଲ୍ସ ଅଛି, ସକାଳେ ଯେଉଁ ଗାର୍ବେଜ୍ କଲେକ୍ସନରେ ଯାଉଛନ୍ତି, ସେଠୁ ବି ଆମେ ଆଜିଠୁ ଆରମ୍ଭ କରିଦେବୁ ସମସ୍ତଙ୍କୁ ଜଣାଇବା କି 25 days minimum waiting period ସମସ୍ତଙ୍କୁ କରାହେଇଛି। ମେନଲି ହୋଲସେଲର୍ସ ଅଛନ୍ତି, ତାଙ୍କୁ ଆଜି ସମସ୍ତଙ୍କର ଚେକ୍ କରିବା ପାଇଁ MIସ୍କୁ କହିଛୁ। ସମସ୍ତେ ଯାଇକି ଚେକ୍ କରିବେ କେତେ ଷ୍ଟକ୍ ଅଛି, ସେ କେତେ ଦେଖାଇଛନ୍ତି और ଆକ୍ଚୁଆଲି କେତେ ଅଛି, ସେଇଟା ଆଜି ଚେକ୍ ହେବ। ଯଦି କିଏ ବି ଏମିତି ଚେଷ୍ଟା କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଇସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ନିଆଯିବ।